ଆଶାଙ୍କୁ ପ୍ରୋତ୍ସାହନ ରାଶି ଦେବାରେ ବି ତଳେ ଓଡ଼ିଶା। କେନ୍ଦ୍ର ଦେଉଛି ମାସିକ 2000 ଟଙ୍କା ସ୍ଥିର ପ୍ରୋତ୍ସାହନ ରାଶି। ପ୍ରଦର୍ଶନକୁ ଦେଖି ଅନ୍ୟ କାମ ପାଇଁ ବି ମିଳୁଛି କିଛି ଭତ୍ତା। ରାଜ୍ୟଗୁଡ଼ିକ ଯୋଡୁଛନ୍ତି ନିଜସ୍ୱ ପ୍ରୋତ୍ସାହନ ରାଶି। 2005ରେ ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍। ଏନ୍ଏଚ୍ଏମ୍ର ଅଭିନ୍ନ ଅଙ୍ଗ ହେଉଛନ୍ତି ଆଶାକର୍ମୀ ଆଉ ସାଥୀ। ଦେଶରେ 10.72 ଲକ୍ଷ ଆଶାକର୍ମୀ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସବୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ଗୁରୁ ଦାୟିତ୍ୱ ନେଉଛନ୍ତି। ପିଲା ଜନ୍ମ ହେବା ପୂର୍ବରୁ ଓ ପରର ସ୍ୱାସ୍ଥ୍ୟଗତ ଯତ୍ନ, ମାତୃ ଶିଶୁ ମୃତ୍ୟୁହାର କମାଇବା, ସଂକ୍ରାମକ ରୋଗ ରୋକିବାରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି। ଓଡ଼ିଶାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ରେ ଏବେ କାମ କରୁଛନ୍ତି 47,000ରୁ ଅଧିକ ଆଶାକର୍ମୀ ଓ ଆଶା ସାଥୀ ବା ସୁପରଭାଇଜର। ଆଶାକର୍ମୀଙ୍କୁ ରାଜ୍ୟଗୁଡ଼ିକ ନିଜ ପାଣ୍ଠିରୁ ଅଧିକ ପ୍ରୋତ୍ସାହନ ରାଶି ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଥାନ୍ତି। ହେଲେ ଦେଖାଯାଉଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଏମାନଙ୍କୁ ଖୁବ୍ କମ୍ ଇନସେଣ୍ଟିଭ ବା ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏମିତିକି 20ରୁ ଅଧିକ ଆଶାକର୍ମୀମାନଙ୍କୁ ପରିଚାଳନା କରୁଥିବା ଆଶା ସାଥୀମାନଙ୍କୁ ବି ଆହୁରି କମ୍ ଅର୍ଥ ମିଳୁଛି। ଏନେଇ ବାରମ୍ବାର ବିକ୍ଷୋଭ ମଧ୍ୟ ହେଉଛି।
2018 ଯେତେବେଳେ 3500 ଆଶାକର୍ମୀମାନଙ୍କର ପାରିଶ୍ରମିକ ହେଲା, ଇନସେଣ୍ଟିଭ୍ ହେଲା, ସେତେବେଳେ ଆମକୁ ଡିଲିଙ୍କିଂ କରିଦେଲେ। 3000 ସେଇଦିନଠୁ ପାଉଛୁ ଆମେ।
9 ବର୍ଷ ହେଲାଣି ସାଥୀ ଭାବରେ କାମ କରି ଆସୁଛୁ। ତ କାମ କଲା ପରେ ପରେ ଆମକୁ ଆଶା ଏବଂ ଆଶା ସାଥୀର ଦୁଇଟା ଯାକି ପ୍ୟାକେଜ୍ ଦେଉଥିଲେ। ତାପରେ ଏବେ 4 ବର୍ଷ ହେଲାଣି ଆମର ଡିଲିଙ୍କ୍ କରିଦେଲେ। ଡିଲିଙ୍କ୍ ପରେ କହିଲେ ଯେ ଆମକୁ 5000 ଟଙ୍କାର ପିଆଇପି ଦିଆଯାଇଥିଲା, ତ ସେଇ ପିଆଇପି ଆମକୁ ଦିଆଗଲା ନାହିଁ।
ସଂସଦରେ ଜୁଲାଇ 22 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଦେଇଥିବା ଲିଖିତ ଉତ୍ତର ଦେଖନ୍ତୁ। ଆଶାକର୍ମୀଙ୍କ ପାଇଁ କେନ୍ଦ୍ର ସରକାର ମାସିକ 2000 ଟଙ୍କା ଫିକ୍ସଡ ବା ସ୍ଥିର ପ୍ରୋତ୍ସାହନ ରାଶି ଏବଂ ଦକ୍ଷତାକୁ ଦେଖି ଅଧିକ ଅର୍ଥରାଶି ଦେଉଥିବା ବେଳେ ଓଡ଼ିଶା ସରକାର 2018 ମସିହା ପରେ ମାସିକ ମାତ୍ର 1000 ଟଙ୍କା ଅଧିକ ଅର୍ଥରାଶି ଦେଉଛନ୍ତି।